ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି କି ବାରେ? ଆଜି ରବିବାରେ। ଆଜି ଫାଷ୍ଟ ଖୁଦୁରୁକୁଣୀ। ଆଉ ଏଠି ଟାଇମ୍ ହେଲାଣି 5ଟା 25 କିମ୍ବା 20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ତା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଫାଷ୍ଟ ଖୁଦୁରୁକୁଣୀ, ଆମର ତ ପୂଜା ହେବନି, ଖାଲି ବର୍ଷିକା ଯାଇନି ବୋଲି ଠାକୁର ମୂର୍ତ୍ତି କିଛି ଆସିନି କି ପୂଜାପୂଜି କିଛି ନାହିଁ। ଆଉ ଏଠି ଇଭିନିଂ ଟାଇମ୍ରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ବ୍ଲଗ୍ କରିଥିଲି 25 ତାରିଖ, ସେ ଜନ୍ମଦିନ ଭିଡ଼ିଓଟା ଯାଇନି, ଭିଡ଼ିଓ ଯାଉନାହିଁ। ମାନେ ଜଣେ ଜଣେ ଅଛନ୍ତି କମେଣ୍ଟ କରିବେ, ଏତେ ଦିନିକା ଭିଡ଼ିଓ କ'ଣ ଦିଦି ଏତେ ଦିନ ଛାଡ଼ୁଛ? ମୋର ଭିଡ଼ିଓ ଅଛି କିନ୍ତୁ ଛାଡ଼ି ପାରୁନାହିଁ, କାହିଁକି ନା ଡାଟା ସ୍ଲୋ ରହୁଛି କି କ'ଣ, କାହିଁ ଯାଉନାହିଁ। ମାନେ ବହୁତ ଦେଖୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ କେତେ ଦିନ ପରେ ଗଲା, ଭିଡ଼ିଓ କାହିଁକି ଅପଲୋଡ଼ ହେଉନାହିଁ, ଖାଲି କଟିଯାଉଛି, ଅଧାଳିଆ ହେଇକି କଟିଯାଉଛି, ଫେଲ୍ ଲେଖୁଛି। ସେଥିପାଇଁକା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଠିକ୍ ଟାଇମ୍ରେ। ଆଉ ଆଜି 25 ତାରିଖ, ଆଜି ହେଲାଣି 29 ତାରିଖ, ମଝିରେ 4-5 ଦିନ ଗ୍ୟାପ୍ ରହିଗଲି। ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛି। ଏଠି ମୁଁ ଠାକୁରର ସାମ୍ନାରେ, ଠାକୁର ଝରକା ସାମ୍ନାରେ ଠିଆ ହେଇଛି। ଝିଅଟି ସାଇକେଲ ଚଲାଉଛି ତ ବୁଲୁଛି, ତା ଏଠି ଅନେଇଥିଲି ଛିଡ଼ା ହେଇକି। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ସବୁଦିନ ଅଳସୁଆ ଭଳିଆ ହେଲେ କ'ଣ, ଅଳସୁଆ ନୁହଁ ତ, ମାନେ ଗୋଟେ ମୁଡ଼୍ ଗୋଟେ ଥାଏ, ଗୋଟେ ଯେକୌଣସି କାମ ହଉ ଗୋଟେ ମୁଡ଼୍ ରହିବା, ମୁଡ଼୍ଟା ଠିକ୍ ରହିବା ଦରକାର। ମୁଡ଼୍ଟା ଯଦି, ମାଇଣ୍ଡଟା ଯଦି ଫ୍ରି ଥିବ, ଭଲ ଲାଗୁଥିବ, ତାହେଲେ ସବୁ କାମ କରିହେଇଯିବ। ଯେତେ କଷ୍ଟ କାମ ହଉ ସେଇଟା କରିଦେବେ କାମଟା। ମାଇଣ୍ଡ ଯଦି ଫ୍ରି ନଥିବ ତୁମକୁ ଇଚ୍ଛା ହେବନି, ଯେତେ ସହଜିଆ କାମଟା ହେଲେ ବି ତୁମକୁ କଷ୍ଟ ଲାଗିବ। ସେଇଭଳିଆ ହେଲା ଇଏ ସିଚୁଏସନ୍ଟା। ଆଉ ଆପଣମାନେ ସବୁ କମେଣ୍ଟ କରୁଛନ୍ତି, ଜଣେ ଜଣେ ଅଛନ୍ତି ବ୍ୟାଡ଼୍ କମେଣ୍ଟ କରନ୍ତି ଯେ ଏତେ ଲେଟ୍ରେ କ'ଣ ଭିଡ଼ିଓ ଆସୁଛି। ଆଉ ଏଠି ମୁଁ ଏଠି ଛିଡ଼ା ହେଇଛି, ଦେଖୁଥିଲି ଝିଅଟି ସାଇକେଲ ଚଲାଉଛି, ସେ ତା ସାଙ୍ଗମାନେ ସାଇକେଲ ଧରି ଠିଆ ହେଇଛନ୍ତି, ସେଇଥିପାଇଁ ସିଆଡ଼କୁ ଖାଲି ଅନଉଛି। ଆଉ ପୁଅ ତାର ସେ ଘରେ ବସିଛି, ତାକୁ କହୁଛି ଯା ଟିକେ ଗୋଟେ ବାଲାନ୍ସ ପକେଇଦେ, ଡାଟା ବାଲାନ୍ସ, ଦେଖିବା ରାତିକି ଯଦି ହେବ ଭିଡ଼ିଓଟା ଅପଲୋଡ଼ ଲଗେଇବି, ଜନ୍ମଦିନ ଭିଡ଼ିଓଟା, ବାର୍ଥଡ଼େ ଭିଡ଼ିଓଟା ମୋର। ଆଉ ବା ଜନ୍ମଦିନ ସେମିତି କିଛି ସ୍ପେଶାଲ୍ ହେଇପାରିଲାନି, ଯାହା ଭାବିଥିବ ସେଇଟା ଆଗରୁ ହୁଏନି, ସେଥିପାଇଁକା ସେମିତି ସ୍ପେଶାଲ୍ ହେଇପାରିଲାନି। ନର୍ମାଲ୍ ଯେମିତି ପାରିଛି ସେମିତି କରିଛି। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଭାବେ, ମୋର ସବୁ ଯାକ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରନ୍ତୁ। ବହୁତ ଖୁସି ହେବି ଏତିକିଟା ଇଏ କଲେ। ଆଉ ଭିଡ଼ିଓକୁ ପୁରା ଭାବେ ମୋର ୱାଚ୍ କରନ୍ତୁ, ସବୁ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ଚାଲୁଛି ଯେତିକି ପର୍ଯ୍ୟନ୍ତ ଗାଡ଼ି ଚାଲିଛି ଚାଲିଛି। ମୋର କେଉଁ ଦିନ ମୋର ଭଲ ଇଏ ଆସିବ, ମାନେ ଇଏ କରିବି, ଡେଲି କେମିତି ଭିଡ଼ିଓ କରିବି ସେଇଟା ମୁଁ ଟ୍ରାଏ କରୁଛି, କିନ୍ତୁ ହେଇପାରୁନି। ମଝିରେ ମଝିରେ କରିଦେଉଛି, ପୁଣି ମଝିରେ ମଝିରେ ବନ୍ଦ କରିଦେଉଛି। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ବହୁତ ଭିଡ଼ିଓ ଆଣିବି। ଚାଲିଛି ତ, ଦେଖାଯାଉ କେଉଁ ଦିନ କ'ଣ ହେଉଛି, କେତେ ବାଟ ଯାଉଛି। ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ମୁଁ କହିଲେ ମୁଁ ଆସେ ବୋଲି, ସେତେବେଳେ ଯାଏ ମାନେ ଖାଇ ପିଇକିନି ଏଇ 3-4ଟା ବେଳେ ଗଲେ, 4ଟାରେ ବାହାରିକି ଯାଇଛନ୍ତି। ଆଉ ଦେଖିବେ, ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ସେଠି ଛିଡ଼ା ହେଇଛନ୍ତି ତା ସାଙ୍ଗମାନେ, କହୁଛନ୍ତି ଆଣ୍ଟି ଭିଡ଼ିଓ ସୁଟିଂ କରୁଛନ୍ତି। ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି, ରହିଥାନ୍ତୁ। ଆଉ କିଛି କହୁନ, ଖାଲି ହାଏ କରିଦେଲେ କ'ଣ ହବ?
ହାଏ, ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
ବଡ଼ ପାଟିରେ କୁହ, ଶୁଭା ଗଲାନି। ଏତେ ବାଟରୁ କହିଲେ ଶୁଭା ଯିବ।
ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଉ ପ୍ରୀତି କୁଆଡ଼େ ଗଲା?
ଯାଇଛି ପଇସା ଆଣିବାକୁ, କୁଆଡ଼େ ପଳେଇଲା ମୁଁ ଜାଣିନି।
Very good evening. ଏଠି 8ଟା ହେଲାଣି। ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଲି, ତାପରେ ଆସିକି ଘରେ ଭିଡ଼ିଓ ଏଡ଼ିଟିଂ କଲି, ତାକୁ ଆଉ ଅପଲୋଡ଼ ହେଉନାହିଁ, ଡାଟା ସରିଗଲା। ଏଇ ଇଭିନିଂ ଟାଇମ୍ରେ ଦିନ ଯାକ ଇଏ କରି କରି ଛୁଆ ହଟସ୍ପଟ୍ ନେଇକିନି ନେଟ୍ ଚଲାଉଛନ୍ତି ତାଙ୍କ ମୋବାଇଲରେ, ସରିଗଲା ଡାଟା, ସେଥିପାଇଁ ଆଉ ଅପଲୋଡ଼ ଲଗେଇ ପାରିଲିନି। ଶୋଇପଡ଼ିଥିଲି ଟିକେ 7ଟା ବେଳେ, 7ଟା 7:30 ଖଣ୍ଡ, ଟିକେ ଜଷ୍ଟ 5-10 ମିନିଟ୍ ପାଇଁ ରେଷ୍ଟ ନେଇଗଲି। ଦିନ ଯାକ ଏପଟ ସେପଟ ହେଉଛି, ନିଦ ମାଡ଼ିଥିଲା। ଆଉ ଏଠି ଯାଉଛି ଅଟା ଆଣି ଚକୁଡ଼ିବି, ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରିକିନି ସ୍କିନ୍ କେୟାର ଏବେ ଡେଲି କରୁଛି, ମଝିରେ ବନ୍ଦ କରିଦେଇଥିଲି, ପୁଣି ଚଲେଇଛି। ଦେଖନ୍ତୁ ପୁରା ସ୍କିନ୍ରୁ କିଛି ନାହିଁ, ପିମ୍ପଲ୍ସ ଏରିଆ ପୁରା ସଫା ହେଇଗଲାଣି ମୁହଁଟା।
ଫେସ୍ଟା ପୁରା ଏଇଠି ଟିକେ ଦାଗ ଅଛି, ଆଉ ଏଠି ଟିକେ, ଏଠି ଟିକେ ଦାଗ, ଆଉ ଏଇଠି ଗୋଟେ ଗୋଟେ ଦାଗ। ଇଏ ପୁରା ଆଉ 15 ଦିନ 20 ଦିନ କି ମାସେ ଗଲେ ଇଏ ପୁରା ପଳେଇବ, ଦାଗ ପୁରା କ୍ଲିନ୍ ହେଇଯିବ। ହଳଦୀ ଟିକେ ମସାଜ କରିବି, ତାପରେ ଅଟା ଚକୁଡ଼ିବି, ରୁଟି କରିବି। ଖାଇ ପିଇ ଶୋଇଲା ବେଳକୁ ମୁହଁଟା ଫେସ୍ ଧୋଇକିନି ତାପରେ ମଇଶ୍ଚରାଇଜର ଲଗେଇବି, ଶୋଇବି। ଆଉ ଏ ଜେଲି କିଏ ଛୋଟବେଳେ ଆମେ କେତେ ଖାଉ, ମନେ ପଡ଼ିଯାଏ ଛୋଟବେଳ। ଏ ଜେଲି ବି ଭଲ ଲାଗେ ମୋତେ। ଆଉ ଆପଣମାନଙ୍କ ଭିତରୁ ଏ ଜେଲିଟା କାହାକୁ ଭଲ ଲାଗେ ଏମିତି ଖାଇବା ପାଇଁକା ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ। ଆଉ ଝୁଅ ହେଇକା ଯାଇକି 4ଟା ଆଣିଥିଲା, ମୁଁ କହିଲି ମୋତେ ଗୋଟେ ଦେ ଖାଇବା ଦେଖିବା, କେବେଠୁ ଖିଆ ହେଇନାହିଁ। ଏଇଟା କୋଉଥର ଫ୍ରୁଟ୍ ଜେଲ୍, ଏଇଟା ଲିଚୁର, ଲିଚୁ ଜେଲିଟା। ଭୋକ କଲାଣି, ଇଭିନିଂ ଟାଇମ୍ରେ କିଛି ଖାଇନି, ଭୋକ କଲାଣି। ଆଜି ଦିନରେ କ'ଣ କରିଥିଲି? ଦିନରେ ଆଜି କରିଥିଲି ଛୁଇଁ, ସଜନା ଛୁଇଁ ଆଳୁ ମସଲା ଦେଇ ଭଜା ହେଇଥିଲା, ଆଉ ମୁଗ ଡାଲି, ଆଉ ଆଳୁ ସାରୁ ବାଇଗଣ ସଜନା ଶାଗ ତରକାରୀ ଡାଲମା କରିଥିଲି, ରସୁଣରେ ବଘାରିଥିଲି, ଭଲ ଟେଷ୍ଟ ହେଇଥିଲା ତରକାରୀଟା। ଆଉ ଥରେ ମୁଁ କେତେବେଳେ ଭିଡ଼ିଓ କଲେ, ଆଉ ଥରେ କେତେବେଳେ ରେସିପି କଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ବହୁତ ଟେଷ୍ଟ ଲାଗିଲା, ରସୁଣରେ ବଘରା ହେଇଥିଲା, ବହୁତ ଟେଷ୍ଟ ଲାଗିଲା। ମୁଁ ଖାଲି ପେଟରେ ଅଧା ଖାଇଦେଲି, ଆଉ ଧାପେ ଲାଗେ ତାଟିଆ ଥୁଆ ହେଇଛି, ଅଳ୍ପ ଟିକେ ଥୋଇଛି, କହିଲି ଥାଉ ମୁଁ ରୁଟି ଲଗେଇ ଖାଇବି। ଆଉ ଅବିକା ଯାଉଛି ଅଟା ଚକୁଡ଼ି। କାଲି କିନ୍ତୁ ଜଲ୍ଦି ଅଟା ଚକୁଡ଼ି ଦେଇଥିଲି, କାଲି 4ଟା ବେଳୁ ଅଟା ଚକୁଡ଼ି ରୁଟି କରିଦେଇଥିଲି। 5ଟା, 5:30, 6ଟା ଭିତରେ ମୋର, 5:30 ଭିତରେ ମୋର ରୁଟି ସରିଯାଇଥିଲା। କାହିଁକିନା ମାଆଙ୍କ ଟିକେ ଥଣ୍ଡା ଜ୍ୱର ଜୋରସୋରିଆ ହେଇଯାଇଛି, ଦେହ ଭଲ ନାହିଁ। ଆଉ କାଲି ଯାଇଥିଲି ଖରାବେଳେ, ଆମର କାଲି 10ଟାରୁ 3ଟା ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ ଯାଇଥିଲା ଲାଇନ୍ ସକାଳେ। ମୁଁ ଜଳଖିଆ ଖାଇସାରି 12ଟା ବେଳେ, 12:30, 1, 1:30 ବେଳେ ଟିକେ କଲରା ଗୋଟିକିଆ ମସଲା ଦେଇକି ଭାଜିଥିଲି, ମସଲା ପୂରେଇକି ଯେଉଁ ଭିତରେ ପୂରେଇକି କଲରା ଭିତରେ ଭାଜନ୍ତି, ସେମିତି ଭାଜି ଦେଇକିନି ଯା ଗଲି ଭାରି ଘରକୁ। କୋବି ଆଳୁ କଟା ହେଇଥିବା ଥିଲା, ମୁଁ କହିଲି ସାଙ୍ଗେ ସାଙ୍ଗେ ଆସେ। ସେମିତି ଯେମିତି ଲୁଗା କିଛି ଲଗା ଲଗି କରିନଥିଲି, ଖାଲି ଟିକେ ସିନ୍ଦୁର ମାରିଦେଇକି ପଳେଇଲି। ମା ଡାକିଲେ, ତାଙ୍କ ଦେହ ଭଲ ନାହିଁ, ତାଙ୍କର ସବୁ ଲୁଗାପଟା ସବୁ ଥୁଆ ହେଇଥିଲା ଓଦା ହେଇକିନି, ସେଇଆକୁ ଧୋଇ ଧାଇକି ଶୁଖେଇ ଦେଇକି କ୍ଷୀର ଟିକେ ଦେଲି ବୋତଲରେ, ଆସିଲି ଭାରି। ଆସିଲା ବେଳକୁ ବର୍ଷା ଗାଜିଲା ଯେ ଏତେ ଜୋର, ନୂଆ ବଜାର ବ୍ରିଜ୍ ତଳେ ଠିଆ ହେଲି। ଆସିଲି 3ଟା ହେଇଗଲା, ଆସିଲା ବେଳକୁ 3ଟା ବାଜିବାକୁ ଗଲା। ସେଠୁ ଆସିକି ଆଇଲା ବେଳକୁ ସୁତି ବଡ଼ ଝିଆରୀ ଯିଏ, ସିଏ ତା କୋବି ଭଜା ବସେଇ ଦେଇଥିଲେ, ଭେଣ୍ଡି ସିଝା ହେଇଥିଲା। ମୁଁ ସେଠୁ ଇଏ କଲେ ପକୁଡ଼ି 2ଟା ଛାଣିଦେ, ପକୁଡ଼ି 2ଟା ଛାଣିଲି, କ୍ଷୀର, ଭାତ, କଲରା ଭଜା, କୋବି ଆଳୁ ଭଜା ଆଉ ପକୁଡ଼ି ଏଇଆ ଲଗେଇ ଭାତ ଖାଇଲି। କଲରା ଭଜା ମୋତେ ସେମିତି ଭଲ ଲାଗେ, ବଡ଼ ବଡ଼ କଲରା ଆଣିଥିଲେ, ତା ଭିତରେ ମସଲା ଦେଇକି ଭାଜିଲି, ବହୁତ ଟେଷ୍ଟ ଲାଗିଲା, ମୋତେ ମାଛ ଭଜା ଭଳିଆ ଲାଗେ। ଆଉ ଆଜି ସଜନା ଶାଗ, ମୁଗ, ଆଳୁ, ସାରୁ, ବାଇଗଣ ଇଏ ବି ବହୁତ ଟେଷ୍ଟ ଲାଗିଲା, ଆଜି ଟେଷ୍ଟ ହେଇଥିଲା। ଆଉ ରେସିପି ସେୟାର କରିନି, କିନ୍ତୁ ଆଉ କେତେବେଳେ ମୁଁ କଲେ ରେସିପି ଆପଣମାନଙ୍କୁ ସେୟାର କରିବି, ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ଜାଣିଥିବେ କେମିତି କ'ଣ ହୁଏ। ଆଉ ଏଠି ଯାଉଛି ଅଟା ଚକୁଡ଼ି ବୋଲି, ମୁଁ କହିଲି ଏଇଟା ଗୋଟେ ଖାଇଦିଏ, ଭିଡ଼ିଓ ଟିକେ କଥା ହେଇଯାଏ। ଖାଇଦେଲି, ସରିଗଲା। ନେଲେ ଏଇଟା ସେ ଡଷ୍ଟବିନରେ ପକେଇଦେଲି। ଚାଲ ଯିବା, ମୁଁ ଫେସ୍ ୱାଶ୍ କରିବା। ଆଉ କାଲି ଆସନ୍ତାକାଲି ତ ଜନ୍ମାଷ୍ଟମୀ ଅଛି। ଆପଣମାନେ ସବୁ ଜନ୍ମାଷ୍ଟମୀରେ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି ସେଇଟା କମେଣ୍ଟରେ ଲେଖି ଜଣେଇବେ। କାଲି ବ୍ଲଗ୍ କରିବି, କାଲି ବ୍ଲଗ୍ କରିବି କ'ଣ, କାଲି କିଛି ବ୍ଲଗ୍ ସେମିତି ସ୍ପେଶାଲ୍ ନାହିଁ, ମନ୍ଦିର ଫନ୍ଦିର ତ ଯିବାର ନାହିଁ, ଯାହା ଉପାସ କରିବି ଘରେ, ଆମର ତ ଓଷା ହେବ ନାହିଁ। ଆଉ ସେଥିପାଇଁକା ବୋଉ କହିଲେ କିଛି ବେଶୀ କାଷ୍ଟା ରହିବା ଦରକାର ନାହିଁ, ପୁରୀ ଫୁରୀ ଛାଣି ଖାଇଦେବାକୁ କହୁଛନ୍ତି, ସେଥିପାଇଁ ପୁରୀ ଫୁରୀ ଛାଣି ଖାଇଦେବି, ଉପାସ କରିବି, ଆଉ କିଛି ନାହିଁ ସେମିତି। ମୁଣ୍ଡିଆ ମାରିସାରି ପାଦୁକ ଟିକେ ପାଇସାରିଲା ପରେ ମୋର ପାଣି ପିଇବି, ଆଉ ପୁରୀ ଡାଲମା କରିଦେବି ଅରୁଆରେ, ଖାଇଦେବି, ସଇଲା। ଆଉ କିଛି ସେମିତି ସ୍ପେଶାଲ୍ ନାହିଁ ଯେ ସ୍ପେଶାଲ୍ ବ୍ଲଗ୍ କରିବି ବୋଲି। ଆଉ ଯଦି ବି ହେଲା, ମୁଁ କହିଲି ମୋବାଇଲରେ ବାଲାନ୍ସ ପକାଇ ଟିକେ ଲାଇଭ୍ ଯିବି ଜନ୍ମାଷ୍ଟମୀରେ କାଲି, ଆପଣମାନଙ୍କ ଲାଇଭ୍ରେ କଥା ହେବି ଟିକେ। ବହୁତ ଦିନ ହେଲାଣି ଲାଇଭ୍ ଯାଇନି, ଆପଣମାନଙ୍କୁ ମିସ୍ କରିଛି।
ଲାଇଭ୍ ଯିବି ବୋଲି ଭାବୁଛି, କିନ୍ତୁ ମୋ ଡାଟା କମ୍ ରହୁଛି ବୋଲି ମାନେ କଥା ହେଇପାରୁନି ଆପଣମାନଙ୍କ ସାଙ୍ଗରେ। ଦେଖିବା କାଲି ଯେମିତି ହେଲେ ଲାଇଭ୍ ଟିକେ ଯିବି। ଆଉ ହେୟାରରେ ଟିକେ ଅଏଲ୍ ମସାଜ କରିବି ଆଜି, କାହିଁକିନା କାଲି ହେୟାର ୱାଶ୍ ହେବ, ଆଜି ଟିକେ ଅଏଲ୍ ମସାଜ କରିବି। ଆଉ ଚା ପତି ପାଣି ଆପଣମାନଙ୍କୁ ଏଇଟା ଆଜି ସେୟାର କରିବି, କେମିତି କ'ଣ ମୁଁ ଇଏ କରୁଛି, ହେୟାର କେୟାରଟା କେମିତି କ'ଣ ପକେଇକି ତେଲଟା ତିଆରି କରିଛି ସେଇଟା କହିବି। ଚୁଟି ଗୋଟେ ଧଳା ହେଇଗଲାଣି, ହ୍ୱାଇଟ୍ ହେଇଗଲାଣି। ଝୁଟି ଅଟା ଆଣିଲୁ। ଆସିଲି ରୋଷେଇ ଘରକୁ, ଟିକେ ଫେସ୍ ୱାଶ୍ କରିବି, ଏଠି ହଳଦୀ ଟିକେ ମସାଜ କରିବି, ତାପରେ ଯିବି ଅଟା ନେଇକି ଅଟା ଚକୁଡ଼ିବି। ଏଠି ବାଛୁରୀ ଫିଟି ଯାଇଛି ନା କ'ଣ ବା, ଗୁହାଳ କ'ଣ ତାଟି ମେଲା। ଚାଲନ୍ତୁ ମୁଁ ଫେସ୍ ୱାଶ୍ କରିଦିଏ। ଏ ଛୋଟ ଟ୍ରାଇପଡ଼ଟା ମୋତେ ରଖିବାକୁ ଅସୁବିଧା ହେଉଛି। ମୋ ଫେସ୍ ୱାଶ୍ ବି ସରିଲାଣି, ଫେସ୍ ୱାଶ୍ ସରି ଆସିଲାଣି, ଆଉ ଗୋଟେ ଆଣିବାକୁ ପଡ଼ିବ, ଅନଲାଇନ୍ରେ ମଗେଇବାକୁ ପଡ଼ିବ। ହେଇଗଲା ଦେଖନ୍ତୁ, ପୁରା ଫେସ୍ ପୁରା କ୍ଲିନ୍ କରିଦେଲି। ଚାଲନ୍ତୁ ଯିବା। ଏଠି ଯେଉଁ ହଳଦୀ ପ୍ୟାକେଟଟା ଅଛି, ସେ ହଳଦୀ ଗୁଡ଼ା କଲର୍ ଆସୁନାହିଁ, ମାନେ ମୁହଁରେ ଲଗେଇଲାଠୁ କିଛି ରହୁନାହିଁ, ମୁହଁରେ ସବୁ ସଫା ହେଇଯାଉଛି। ମୋର ଗଛ ଯେଉଁ ବାରିରେ ଯେଉଁ ହଳଦୀ ହେଇଥିଲା ଖଣ୍ଡ ହଳଦୀ, ତାକୁ ଗୁଣ୍ଡ କରି ରଖିଥିଲି, ଆଉ ଟିକେ ଅଛି, ଅଳ୍ପ ଅଛି, ସେଇଆକୁ ମୁଁ ୟୁଜ୍ କରୁଛି। ଆଉ ଖଣ୍ଡ ହଳଦୀ ଅଛି, ତାକୁ କେତେବେଳେ ଦେଖିବା ଗୁଣ୍ଡ କରିବି। ମୁଁ ଘରେ ନିଜେ ଗୁଣ୍ଡ କରିଥିଲି ହେମଦସ୍ତାରେ। ଏଇ ଗଡରେଜ କାହିଁ ଖୋଲିଲୁ ପାଗଳ? ସିଏ କ'ଣ, ତାକୁ କାହିଁ ବାହାର କଲୁ? ସେ ଜିନିଷ ରଖ।
ସୁନା ମୁଦି।
ମୁଦି କ'ଣ ହବ କି?
ସୁନା ଚେନ୍ଟା ପକଉଛି।
କାହିଁକି ତୋର ଆଜିକା ଇଚ୍ଛା ହେଲାଣି ଏମିତି ପକେଇବା ପାଇଁ ସୁନା ଚେନ୍, ସୁନା ମୁଦି? କ'ଣ କାମ କଥା କ'ଣ, କୁଆଡ଼େ ଯିବୁ କି ବୁଲିବା ପାଇଁ?
ଏଟା ସୁନାର।
ହଁ।
ପକେଇବି।
କୋଉଟା? ହୁଁ, ସେଟା ତା କଡ଼ା ଅଛି, ହଜିଯିବ ଲକେଟ୍। ଦେଖନ୍ତୁ ତାର ଆଜି କ'ଣ ମନ ହେଇଛି, ଗୋଲ୍ଡର ଜିନିଷ, ଗୋଲ୍ଡ ଚେନ୍ ବାହାର କଲାଣି, କହୁଛି ପକେଇବି ବୋଲି ଗଡରେଜ ଖୋଲିକି। ତୁ ଇଆଡ଼େ ସିଆଡ଼େ ବୁଲୁଛୁ ବା ସବୁଆଡ଼େ, ହଜିବ କୋଉଠି ଗଳିବ। ଭାଇ ତ ଗୋଟେ ଲକେଟ୍ ହଜେଇଥିଲା, କେତେ ଦିନ କେବେଠୁ ହେଲାଣି, କେତେ ବର୍ଷ ହେଲାଣି, ଖେଳୁଥିଲା କୋଉଠି ହଜେଇଦେଲା ପଡ଼ିଆରେ, କୋଉଠି ପଇଲା, ସେ କିଏ ପାଇଲା କି ସେ ମାଟିରେ କୋଉଠି ପୋତି ହେଇଗଲା କି କ'ଣ, ତାଙ୍କର ପତ୍ତା ମିଳିଲାନି।
ମୁଁ ପିନ୍ଧିବି। ମୁଁ ପିନ୍ଧୁ।
ଇଏ ପୁଣି ଗୋଟେ ବାହାର କଲାଣି ଲଗେଇବ ବୋଲି। ଦେଖନ୍ତୁ ଆମର ଲାଗିଛି ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍। ଏ ଫ୍ୟାନ୍ରେ ଆମର ଖରାଦିନ କଟିଗଲା।
ହଁ କି ନା କହ, ପିନ୍ଧିବି?
ତୋ ଇଚ୍ଛା, ପିନ୍ଧିବୁ, କାଲି ସକାଳୁ ଓହ୍ଲେଇବୁ।
ପିନ୍ଧିବି।
ଆଉ ତୁ ବାହାରକୁ ଯଦି ନ ଯିବୁ ପିନ୍ଧିବି, ଘର ଭିତରେ ଯଦି ରହିବୁ। ସେ କୁନି ଘର ଆଡ଼େ ସବୁଆଡ଼େ ଯାଉଛୁ ସାଙ୍ଗମାନଙ୍କ ଘରୁ, ସେଠି ସେ କୁନି ଘରେ ଯାଇ ଖେଳୁଛୁ, କୋଉଠି ହଜିବ ଗଳିବ ମୋର କିଏ ସୁନା ହଜିଲେ ଖରାପ।
ତୋର ଏଇଟା ପିନ୍ଧିବି। ତୋର ଏଇଟା ପିନ୍ଧିବି।
କୋଉଟା ପିନ୍ଧୁନୁ, ପିନ୍ଧୁ।
ଏଇଟା ରଖିଛୁ ଆଉ ତ କିଛି ନାହିଁ ମମି। ମମି, ଏଥିରୁ କୁଆଡେ ଗଲା ସବୁ?
ଓ, ସେଇ ହାରଟା ପଶିଥିଲା ଯୋଉଟା ଦେଖଉଥିଲୁ ବେକରେ ପକେଇବୁ ବୋଲି କହୁଥିଲୁ।
ଆଉ ମୁଦିଟା?
ମୁଦିଟା ସେଇଟା ହବାର କୋଉଠି ପଶିଥିଲା।
ନେଇ ମୁଦିଟା ତୁ ବା ଘରେ ପିନ୍ଧୁନୁ। ତାହେଲେ ଏଇଟାକୁ ମୁଁ ସେ ଡବାରେ ପୁରେଇ ଦଉଛି, ମୁଁ ଏଇଟା ନଉଛି।
ସେଇଥିରେ ଥାଉ। ନାଇଁ ନାଇଁ, ସେଥିରେ ହାର ହରିଆ ପଶିବ, ମୁଁ ପୁରେଇ ନେଇ ତାକୁ ରଖିଛି, ତୁ କାହିଁ ବାହାର କରୁଛୁ?
ନାଇଁ, ନଉଛି ମୁଦିଟା ଥୋଇ ଦଉଛି।
ହେ, ସେମିତି ହଜିଯିବ ଏଥିରେ ସେଥିରେ ରହିଲେ। ମୁଁ ଖାଲି ପୁରେଇ ଦେଇଛି, ପିନ୍ଧୁଛି, ମନେ ପଡୁନାହିଁ ସଜାଡ଼ିକି ରଖିବା ପାଇଁକା।
ଏଇଠି କଣ ଗୋଟେ ଗଳି ପଡ଼ିଲା, ଏଇଟା ଗଳି ପଡ଼ିଲା, ମୁଁ ନେଇଯିବି, କିଛି ନେବନି।
ହଳଦୀରେ ଗୋଲାପ ଜଳ ଖାଲି ମିଶେଇଛି, ଆଉ କିଛି ନାହିଁ। ଗୋଲାପ ଜଳ ମିଶେଇକି ଖାଲି ମସାଜ କରିଦେବି, ରଖିଦେବି। ଖାଇ ପିଇ ସାରିଲା ପରେ ଶୋଇଲା ବେଳକୁ ଧୋଇବି ନର୍ମାଲ ୱାଟର। ଆଉ ଫେସ୍ ୱାଶ୍ ତ କରିସାରିଲିଣି, ଆଉ face Good morning friend, ଏଠି ଓଳାଓଳି ସବୁ କାମ ସରିଲାଣି। ମୁଣ୍ଡରେ ଟିକେ କଲର୍ ଲଗେଇଲି ଆଉ ଫେସ୍ଟା ଧୋଇ ଦେଇଥିଲି। ଆଜି ଆଲୋଭେରା ଜେଲ୍ ଟିକେ ମାରିଦେବି। କାଲି ରାତିରେ ହଳଦୀ ମସାଜ କରିକି ଧୋଇକି ଶୋଇଥିଲି। ଖାଇ ଶୋଇଲା ବେଳକୁ ଧୋଇଦେଲି ଖାଲି ସେମିତି ପ୍ଲେନ୍ ୱାଟରରେ ଧୋଇକି ଶୋଇଥିଲି। ଅବିକା ସେମିତି ପ୍ଲେନ୍ ୱାଟରରେ ଧୋଇକି ଆସିଲି। ଟିକେ ଆଲୋଭେରା ଜେଲ୍ ମାରିଦେବା ଗାଧୋଇବାକୁ ଗଲା ଭିତରେ। ଆଉ ଛୁଆମାନେ ଶୋଇଛନ୍ତି, ଉଠିନାହାନ୍ତି। ଇଏ ତାଙ୍କର ଗଲେଣି କଣ୍ଟ୍ରୋଲକୁ, ଗହମ ହେରିକା ଚାଉଳ ହେରିକା ଦେବ। ମୁଁ ଯାଏ ଆଜି, ଇଏ ଯାଇଛନ୍ତି ଦେଖିବେ ତାଙ୍କ ନାଁ ଅଛି, ଯଦି ଦେବେ ଦେବେ, ନହେଲେ ନାହିଁ ଫେରିକି ଆସିଲେ ପୁଣି ମୁଁ କାମ ସାରିଲେ ପୁତୁରା ସାଙ୍ଗରେ ସେ ଗାଡ଼ିରେ ନେଇକି ଯାଏ, ପୁତୁରା ନେଇକି ଯାଆନ୍ତି ମୋତେ, ସେ ନେଇକି ଯାଏ, ନେଇକି ଆସିବ, ନେଇକି ଆସିବା। କ'ଣ ସେ ରଖ ସେଇଟା।
କାଗିଜି ଆଉ ଦରକାର କାଗିଜି, ଛୋଟ କାଗିଜି ଆଣିବି।
ନା ଥାଉ, ସେ ଗୋଟେ ହେଇଯିବ। ଆଉ ଯିବି ଖାଲି ଚା ପତି ପାଣି ଥୋଇଛି, ତା ଦେହରେ ଗୋଳେଇବି ଆଲୋଭେରା ଜେଲ୍, ଟିକେ ଆଲମଣ୍ଡ ଅଏଲ୍ ଆଉ ସାମ୍ପୋ, ଚିନି ଆଉ କ'ଣ ଆଲୋଭେରା ଜେଲ୍ ଟିକେ, ଏତିକି ଜିନିଷ ତାକୁ ପାଣିରେ ମିକ୍ସ କରିବି, ନେଇକି ଯିବି ଗାଧୋଇବା ପାଇଁକା।
90, 9, 90। ଯେତେବେଳେ ମୁଁ କହିବି ଆଣିକି ଦେ, ସେତେବେଳେ 90 ଟଙ୍କା ନବ। ଗୋଟେ କାଗଜ 90 ଟଙ୍କା।
ହେଇଗଲା, ମୁହଁରେ ଲଗେଇଦେଲି aloe vera jail. Skin care ମୋର ଏବେ ଏମିତି ଚାଲିଛି ରୁଟିନ୍। ମଝିରେ ମଝିରେ ଠିକ୍ ଚାଲେ, ପୁଣି ମଝିରେ ମଝିରେ ମୁଁ ବନ୍ଦ କରିଦିଏ। ଏଇ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ପାଣିରେ ଚାମଚ ଚା ପତି ପକେଇ ଫୁଟେଇ ଦେଇଥିଲି ରାତିରେ, ତାକୁ ଛାଣିକି ମୁଁ ଥୋଇଛି। ତା ଦେହରେ ଆଲୋଭେରା ଜେଲ୍ ଟିକେ ହାତରେ ଥିଲା, ଲଗେଇଦେବା, ପକେଇଦେବା।
ଆଲୋଭେରା ଜେଲ୍ ଟିକେ ପକାଇଦେବେ। ଯଦି ଗଛ ବି ଥବ ଆଲୋଭେରା ଗଛ, ତା ଦେହରୁ ପତ୍ର ଆଣିକିନି ତା ଦେହରୁ ଟିକେ ଜେଲ୍ ପକାଇବେ, ସେ ଆହୁରି ବଢ଼ିଆ କାମ ଦେବ। ହେଲା, ପକାଇଦେଲି ଆଲୋଭେରା ଜେଲ୍। ତାପରେ ଚିନି ଦେଖନ୍ତୁ ଏତିକି। ତାପରେ ହେଲା ଆଲମଣ୍ଡ ଅଏଲ୍ଟା, ବାଦାମ ତେଲ ଆଲମଣ୍ଡର। ଏଇ ଦେଖିଲେ, ଏଇଟା ଟିକେ ପକାଇଦେବା 2-3 ଡ୍ରପ୍। ହେଲା, 2-3 ଡ୍ରପ୍ ପକାଇଦେଲି, ହେଇଗଲା। ତାପରେ ଆ ଦେହରେ ଆଉ କ'ଣ ପଡ଼ିବ? ସାମ୍ପୋ 2ଟା କାଟିକି ପକାଇବି। ଆ ଦେହରେ ଗାଧୋଇବା ଗଲାବେଳେ ସାମ୍ପୋ 2ଟା କାଟିକି ପକାଇକି ଗୋଳେଇ ଦେବି, ତାକୁ ଲଗେଇବି। ଆଉ ଗୋଳେଇ ଦେବି ଭଲସେ ସାମ୍ପୋ ପକେଇ ନେଇକିନି ମୁଣ୍ଡରେ ହେୟାର ମସାଜ, ଯେଉଁ ସାମ୍ପୋ କଲେ ଯେମିତି ସେମିତି ସାମ୍ପୋ କଲେ ସେମିତି ସାମ୍ପୋ କରିବେ। ଟିକେ ହାତରେ ଖାଲି ଫିଙ୍ଗର ଦ୍ୱାରା ଏମିତି ହାତରେ ଏ ଆଙ୍ଗୁଠି ଫିଙ୍ଗରରେ ଖାଲି ମସାଜ କରିବେ ଆସ୍ତେ ଆସ୍ତେ। ଆଉ 5 2-3 ମିନିଟ୍ ମସାଜ କରିବେ, ତାପରେ ପାଣି ଢାଳିଦେବେ, ଧୋଇଦେବେ। ପୁଣି ସେଇଠୁ ମୁଁ 2ଥର ଲଗାଏ ସାମ୍ପୋ, 2ଥର ଯାକ ମୋର ହେଇଯାଏ। ଭଲ ଚୁଟି ଗ୍ରୋଥ୍ ହେବ ଆଉ ଲଙ୍ଗ୍ ହେବ ହେୟାର୍ ଚାପତି ପାଣିରେ। ଆଉ ଚାପତିରେ ଜାଣିଥିବେ ସ୍କିନ୍ ପାଇଁ ବି ଭଲ, ସ୍କିନ୍ରେ ବି ଲଗାନ୍ତି ଇଏ କରିକି, ଆଉ ହେୟାର୍ରେ ବି ୟୁଜ୍ କରିପାରିବେ। ବହୁତ ଲଙ୍ଗ୍ ହେବ ହେୟାର୍, ପୁରା ଗ୍ଲୋ କରିବ ହେୟାର୍, ସ୍କିନ୍ ସାଇନିଂ କରିବ। ସେଥିପାଇଁକା ଏଇଟା ନିହାତି ଜରୁରୀ ହେୟାର୍ ପାଇଁକା। ଏଇଟା ମୁଁ ସବୁବେଳେ ଯେତେ ଥର ମୁଁ କିଛି ହେୟାର୍ ମାସ୍କରେ ଲଗାଏ ନ ଲଗାଏ, କିନ୍ତୁ ଆକୁ ମୁଁ ସବୁବେଳେ ସଫା, ଯେତେ ଥର ସଫା କରିବି ମୁଁ ପାଣି ରଖି ଫୁଟେଇକି ଆଣିକି ରଖିଥାଏ, ତାକୁ ମୁଁ ସଫା କରେ ଏମିତି ଚିନି ଫିନି ପକେଇକି, ଚୁଟିଟା ପୁରା ଗ୍ଲୋ କରିବ ବୋଲି, ମାନେ ଗ୍ଲେଜ୍ କରିବ ଚୁଟିଟା, ସାଇନିଂ କରିବ ବୋଲି। ଆଉ ଚାଲନ୍ତୁ, ମୁଁ ଯିବି ଏଇକା ଗାଧୋଇବା ପାଇଁକା, ଗାଧୋଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କଥା ହେବି କ'ଣ, ମୁଁ ଏଇଠି ଭିଡ଼ିଓଟା ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଆପଣମାନଙ୍କୁ ସ୍କିନ୍ କେୟାରଟା ତ କାଲି ହଳଦୀ ମସାଜ କଲି, ସେମିତି ନର୍ମାଲ୍ ୱାଟର୍ ଧୋଇଲେ, ତାପରେ ଆଉ ଭିଡ଼ିଓ କରିନାହିଁ। ରୁଟି ବେଲି ସାରିଲା ପରେ ଚା ଆଉ ଭିଡ଼ିଓ କଲି ନାହିଁ, ଖାଇ ପିଇକି ଜଲ୍ଦି ବି ଶୋଇପଡ଼ିଥିଲି ଜଲ୍ଦି ବୋଲି 11ଟା ହେଇଗଲା, ଆଉ ଭିଡ଼ିଓ ବି କରିପାରିଲି। ସେଥିପାଇଁ ସକାଳକୁ କହିଲି ସକାଳେ ଏଣ୍ଡ କରିବି ଭିଡ଼ିଓଟା। ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ମୁଁ କ'ଣ କ'ଣ ଆଡ଼୍ କରିକି ଲଗାଉଛି ଚୁଟିରେ। ଆଉ ଅଏଲ୍ଟାରେ କିଛି ନାହିଁ, ନଡ଼ିଆ ତେଲ ଯେତିକି ଆପଣ ନଡ଼ିଆ ତେଲ ନେଇ ଆସିବେ, ତା ଦେହରେ ଭୃସଙ୍ଗ ପତ୍ର, ପିଆଜ ଗୋଟେ କାଟିକି ପକାଇଦେବେ, ଆଉ ମେଥି, କଳା ଜିରା, ଆଉ କ'ଣ ଏତିକି ଜିନିଷ ପକାଇକି ତାକୁ ଭଲସେ ଫୁଟେଇ ଦେବେ। ତେଲଟାକୁ ଗ୍ୟାସ୍ ଫୁଟେଇ ଦେବେ। ପତ୍ର ପିଆଜ ଫିଆଜ ଟିକେ ଲାଲ ହେଇ ଆସିଲେ ତାକୁ ରଖିଦେବେ। ଯଦି ଆପଣମାନେ ଚାହିଁବେ ଛାଣିକି ତେଲକୁ ରଖିପାରିବେ, ନହେଲେ ସେମିତି ସବୁ ଯାକ ରଖିପାରିବେ। ତା ଦେହରେ ଦରକାର ପଡ଼ିଲେ ତେଲ ସରିଗଲା, ତା ଦେହରେ ଯେଉଁ ଜିନିଷ ପଡ଼ିଛି ସେଇଟା ଥବ, ତା ଦେହରେ ଆଉ ନଡ଼ିଆ ତେଲ ମିଶେଇକି ବି ଆପଣମାନେ ଲଗେଇ ପାରିବେ, କିଛି ଇଏ ନାହିଁ। ଆଉ ଚୁଟିକି ଭଲ ଇଏ କରୁଛି, ହେୟାର୍ ଫଲ୍ ମାନେ କମିଯାଉଛି, ହେୟାର୍ ଫଲ୍ ହେବନି, ହେୟାର୍ ବି ସେଥିରେ ବି ହେୟାର୍ ବଢ଼ିବ, ଲଙ୍ଗ୍ ହେବ ଆଉ ହେୟାର୍ ଗ୍ରୋଥ୍ ହେବ ସେଥିରେ ଅଏଲ୍ରେ ବି। ମେଥିଟା ତ ଜାଣିଛନ୍ତି ହେୟାର୍ ପାଇଁ ବହୁତ ଇଏ, ହେୟାର୍ ପାଇଁ କ'ଣ ମୁହଁ ହେୟାର୍ ପାଇଁକା ବହୁତ କାମରେ ଆସେ ମେଥିଟା, ବହୁତ ଭଲ। ଆଉ କଳା ଜିରା ସେ ବି ହେୟାର୍ ପାଇଁକା କଳା କରିବ ଚୁଟି। ଆଉ ଭୃସଙ୍ଗ ପତ୍ର ସେଇଟା ସେମିତି କଞ୍ଚା ବି ଖାଇଲେ ବି ଭଲ, ଗ୍ୟାସ୍ ପ୍ରୋବ୍ଲେମ୍ କଟିଯିବ, ତା ଦେହରେ ଚୁଟିରେ ବି ମାନେ ଇଏ କଲେ ବି ଭଲ। ହେୟାର୍ ସିରମ୍ କରିବ ଭୃସଙ୍ଗ ପତ୍ରରେ, ବହୁତ ବଢ଼ିଆ ହେବ ହେୟାର୍ ସିରମ୍। ଥରେ ଆପଣମାନଙ୍କୁ ସେଇଟା ସେୟାର କରିବି। ଚାଲନ୍ତୁ, ମୁଁ କେତେବେଳେ ଯଦି ତେଲ ସରିଗଲା ପରେ କେଉଁଦିନ ତିଆରି କରେ ଆଉ ଥରେ, ତାହେଲେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଖାଲି ସେମିତି କହିଦେଲି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଶୋଇଛନ୍ତି ଦୁଇଟା, ଉଠିନାହାନ୍ତି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ପ୍ଲିଜ୍, ସମସ୍ତେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ସମସ୍ତେ ବହୁତ ବହୁତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସମସ୍ତେ କରନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care. ଆଉ ମୁଁ ହେୟାର୍ ୱାଶ୍ କରିସାରିଲା ପରେ, ଗାଧୋଇ ପାଧୋଇ ସାରିଲା ପରେ ମୁଁ ଯେତେବେଳେ ପୁଣି ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି, ସେତେବେଳେ ଦେଖିବେ ମୋ ହେୟାର୍ଟା କେମିତି ଲାଗୁଛି। କଲର୍ କରିଛି, ସେଇ କଲର୍ ଟିକେ ନାକୁ ଥିଲା, ଅଳ୍ପ ଟିକେ ମାରିଦେଲି ସେମିତି। ଚାଲନ୍ତୁ, ବାଏ।
ପୁଣି ସେ ନୂଆ ଭିଡ଼ିଓ ସହିତ। Bye, take care, miss you.